ଦିଲ୍ଲୀ ମଦଦୁର୍ନୀତି ମାମଲାରେ ଆଜି ହାଇକୋର୍ଟରେ ହାଜର ହେବେ କେଜରିୱାଲ। ଆମ ଆଦମୀ ପାର୍ଟି ସଂଯୋଜକ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ହାଇକୋର୍ଟରେ ହାଜର ହୋଇ ନିଜର ପକ୍ଷ ରଖିବେ। ନିକଟରେ ଦିଲ୍ଲୀର ଏକ କୋର୍ଟ କଥିତ ମଦ ଦୁର୍ନୀତି ମାମଲାରେ କେଜରିୱାଲଙ୍କ ସମେତ ସବୁ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ମୁକ୍ତ କରିଥିଲେ। ପରେ ତଦନ୍ତକାରୀ ସଂସ୍ଥା ତଳକୋର୍ଟ ଆଦେଶକୁ ଉଚ୍ଚ ନ୍ୟାୟାଳୟରେ ଚ୍ୟାଲେଞ୍ଜ କରିଥିଲା। ଏନେଇ ଦିଲ୍ଲୀ ହାଇକୋର୍ଟ ଗତ ବୁଧବାର କେଜରିୱାଲଙ୍କୁ ନୋଟିସ୍ ଜାରି କରିଥିଲେ। ଏହି ନୋଟିସ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଆବେଦନ ଆଧାରରେ ଜାରି ହୋଇଛି, ଯେଉଁଥିରେ ଟ୍ରାଏଲ୍ କୋର୍ଟ ଦ୍ୱାରା କେଜରିୱାଲଙ୍କୁ ଖଲାସ କରିବା ଲାଗି ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରାଯାଇଛି। ଦିଲ୍ଲୀ ମଦଦୁର୍ନୀତି ମାମଲାରେ ଆଜି ହାଇକୋର୍ଟରେ ହାଜର ହେବେ କେଜରିୱାଲ। ଆମ ଆଦମୀ ପାର୍ଟି ସଂଯୋଜକ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ହାଇକୋର୍ଟରେ ହାଜର ହୋଇ ନିଜର ପକ୍ଷ ରଖିବେ। ନିକଟରେ ଦିଲ୍ଲୀର ଏକ କୋର୍ଟ କଥିତ ମଦ ଦୁର୍ନୀତି ମାମଲାରେ କେଜରିୱାଲଙ୍କ ସମେତ ସବୁ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ମୁକ୍ତ କରିଥିଲେ। ପରେ ତଦନ୍ତକାରୀ ସଂସ୍ଥା ତଳକୋର୍ଟ ଆଦେଶକୁ ଉଚ୍ଚ ନ୍ୟାୟାଳୟରେ ଚ୍ୟାଲେଞ୍ଜ କରିଥିଲା। ଏନେଇ ଦିଲ୍ଲୀ ହାଇକୋର୍ଟ ଗତ ବୁଧବାର କେଜରିୱାଲଙ୍କୁ ନୋଟିସ୍ ଜାରି କରିଥିଲେ। ଏହି ନୋଟିସ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଆବେଦନ ଆଧାରରେ ଜାରି ହୋଇଛି, ଯେଉଁଥିରେ ଟ୍ରାଏଲ୍ କୋର୍ଟ ଦ୍ୱାରା କେଜରିୱାଲଙ୍କୁ ଖଲାସ କରିବା ଲାଗି ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରାଯାଇଛି। ଦିଲ୍ଲୀ ମଦଦୁର୍ନୀତି ମାମଲାରେ ଆଜି ହାଇକୋର୍ଟରେ ହାଜର ହେବେ କେଜରିୱାଲ। ଆମ ଆଦମୀ ପାର୍ଟି ସଂଯୋଜକ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ହାଇକୋର୍ଟରେ ହାଜର ହୋଇ ନିଜର ପକ୍ଷ ରଖିବେ। ନିକଟରେ ଦିଲ୍ଲୀର ଏକ କୋର୍ଟ କଥିତ ମଦ ଦୁର୍ନୀତି ମାମଲାରେ କେଜରିୱାଲଙ୍କ ସମେତ ସବୁ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ମୁକ୍ତ କରିଥିଲେ। ପରେ ତଦନ୍ତକାରୀ ସଂସ୍ଥା ତଳକୋର୍ଟ ଆଦେଶକୁ ଉଚ୍ଚ ନ୍ୟାୟାଳୟରେ ଚ୍ୟାଲେଞ୍ଜ କରିଥିଲା। ଏନେଇ ଦିଲ୍ଲୀ ହାଇକୋର୍ଟ ଗତ ବୁଧବାର କେଜରିୱାଲଙ୍କୁ ନୋଟିସ୍ ଜାରି କରିଥିଲେ। ଏହି ନୋଟିସ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଆବେଦନ ଆଧାରରେ ଜାରି ହୋଇଛି, ଯେଉଁଥିରେ ଟ୍ରାଏଲ୍ କୋର୍ଟ ଦ୍ୱାରା କେଜରିୱାଲଙ୍କୁ ଖଲାସ କରିବା ଲାଗି ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରାଯାଇଛି। ଦିଲ୍ଲୀ ମଦଦୁର୍ନୀତି ମାମଲାରେ ଆଜି ହାଇକୋର୍ଟରେ ହାଜର ହେବେ କେଜରିୱାଲ। ଆମ ଆଦମୀ ପାର୍ଟି ସଂଯୋଜକ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ହାଇକୋର୍ଟରେ ହାଜର ହୋଇ ନିଜର ପକ୍ଷ ରଖିବେ। ନିକଟରେ ଦିଲ୍ଲୀର ଏକ କୋର୍ଟ କଥିତ ମଦ ଦୁର୍ନୀତି ମାମଲାରେ କେଜରିୱାଲଙ୍କ ସମେତ ସବୁ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ମୁକ୍ତ କରିଥିଲେ। ପରେ ତଦନ୍ତକାରୀ ସଂସ୍ଥା ତଳକୋର୍ଟ ଆଦେଶକୁ ଉଚ୍ଚ ନ୍ୟାୟାଳୟରେ ଚ୍ୟାଲେଞ୍ଜ କରିଥିଲା। ଏନେଇ ଦିଲ୍ଲୀ ହାଇକୋର୍ଟ ଗତ ବୁଧବାର କେଜରିୱାଲଙ୍କୁ ନୋଟିସ୍ ଜାରି କରିଥିଲେ। ଏହି ନୋଟିସ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଆବେଦନ ଆଧାରରେ ଜାରି ହୋଇଛି, ଯେଉଁଥିରେ ଟ୍ରାଏଲ୍ କୋର୍ଟ ଦ୍ୱାରା କେଜରିୱାଲଙ୍କୁ ଖଲାସ କରିବା ଲାଗି ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।